ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆମର ହସ୍ତଗତ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ନୁଆଁ ସାହି ତ୍ରିନାଥ ମଣ୍ଡପ ନିକଟରେ ଗତକାଲି ରାତ୍ରିରେ 1ଟାରେ ହୋଇଛି ବୋମା ମାଡ଼। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ନୁଆଁ ସାହି ତ୍ରିନାଥ ମଣ୍ଡପ ନିକଟରେ ଗତକାଲି ରାତ୍ରି 1ଟାରେ ହୋଇଛି ବୋମା ମାଡ଼। କୌଣସି ଅଜଣା ଦୁର୍ବୃତ୍ତ ଆସି ବୋମା ମାଡ଼ କରିଥିବା ବେଳେ ଆଜି ସକାଳୁ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ହେଲେ ଏହି ବୋମା ମାଡ଼ କିଏ ଏବଂ କାହିଁକି କରିଛି ତାହାର କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।